ମାଇଁ, ମୋର ସବୁ ଗୋଟି ଗୋଟି ମନେ ପଡ଼ିଯାଉଛି ମାଇଁ।
ହଁ, କଣ କଣ ମନେ ପଡୁଛି?
ତମ ସ୍ପର୍ଶ ବାଜିଲା ପରେ ମୋର ଗୋଟି ଗୋଟି ଏଇ ସବୁ କଥା ମନେ ପଡ଼ିଯାଉଛି।
ଯାହା ମନେ ପଡୁଛି ମାମୁଁ କହିଦିଅ।
ମାଇଁ, ମୋର ସବୁ କଥା ମନେ ପଡ଼ିଗଲାଣି।
ହଁ,
ସେଇ ଯମୁନା କୂଳ, ସେଇ କଦମ୍ବ ମୂଳ, କେତେ ଥର ମୁଁ ତମକୁ ନଈ ପାର କରିଦେଇ ନେଇ ମଝି ନଈରେ ତମକୁ ହଟ ହଟା କରିଛି। କେତେ ଥର ତମ ଦହି ହାଣ୍ଡିରେ ବଇଁଶୀ ଖେଞ୍ଚି ଦେଇଛି, ତମ ଦହି ହାଣ୍ଡିକି ମୁଁ କଣା କରିଦେଇଛି। ତମେ ମାମୁଁ ସାଙ୍ଗରେ ମଶାରୀ ଭିତରେ ଶୋଇଥାଅ, ମୁଁ ଡାକି ଦେଇଛି, ତମେ ଉଠି ଆସିଛ, ମାମୁଁ କିଛି ଜାଣିପାରୁନାହାନ୍ତି। ମୋର ସବୁ ଗୋଟି ଗୋଟି ମନେ ପଡ଼ିଯାଉଛି ମାମୁଁ। ମୋର ବାରଣା ମନେ ପଡ଼ିଗଲାଣି, ତମେ ଆଉ କିଛି ମନେ ପକେଇଦିଅ, ଫାଇନାଲ ହେଇଯିବ।
କୃଷ୍ଣ, ମୁଁ ବି ପିକଅପ୍ ନେଲି।
ମାମୁଁ, ପକା ପକା।
ହଁ, ଏ କୃଷ୍ଣ ଆସିଗଲା, ଆସିଗଲା ମୁଣ୍ଡକୁ।
ଓଇ ଉଡ଼ା। ହଁ ହଁ, ବାସ୍ ବାସ୍।
ଦ୍ୱାପର ଯୁଗ, ଯମୁନା କୂଳ, କଦମ୍ବ ମୂଳ, 16 ସହସ୍ର ଗୋପୀ, ଅଭିମାନିନୀ ରାଧା ଆସୁଛନ୍ତି।
ଆଚ୍ଛା, ଯାଉ ଯାଉ। ଆଚ୍ଛା ଆଚ୍ଛା।
ଏ କୃଷ୍ଣ
ହଁ ହଁ,
ଆସିଗଲା, ପୁରା ମୁଣ୍ଡକୁ ଆସିଗଲା। ଆକର୍ଷଣ କଲି, ଅଭିମାନିନୀ ରାଧା ମୋ ଆଡ଼କୁ ଆସୁଛନ୍ତି ବେ।
ବାସ୍।
କୃଷ୍ଣ ଆଇଲା, ରାଧା ଆଇଲା ବେ,
ହଁ,
ଟାଣିଲା ସ୍ପିରିଟ ମତେ ଟାଣିଲା,
ଆଣିଲ।
ଆଇଲା ରାଧା ମୋ ଆଡ଼କୁ ଆଇଲା ବେ।
ଟାଣିଲା ସାଇଁ ସାଇଁ ହେଇ ମତେ ଟାଣିଲା।
ଆଇଲା ଆଇଲା ରାଧା।
ହଁ, ଧାଇଁ ଧାଇଁ ହେଇ ଭଣଜା ଗଳିଲା।
ଠିକ ବେଳେ ଆସିକି ମଝିରେ ପଶି ଯାଉଛି।
ମୋର ଆଉ ଖିଆଲ ନାହିଁ, ମୋର ଆଉ ମନେ ନାହିଁ।
ଖିଆଲ ନାହିଁ।
ନା ନା, ମୋର ମନେ ନାହିଁ ଆଉ।
ରାଧେ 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 ରାଧେ, ଇଆଡ଼ୁ କଲା। ମତେ ଖାଲି ଗୋଟେ କଥା କୁହ, ତମ ଘର କୋଉଠି?
କାନ୍ଦ ନା, କାନ୍ଦ ନା,
କାହିଁକି ରାଧେ କାନ୍ଦିଲ କାହିଁକି?
କାନ୍ଦ ନା, କାନ୍ଦ ନା।
ତମେ ବାଇଚ,
ନା, ସେ ଜେଜେ ଭଳିଆ ଦେଖା ହଉଛନ୍ତି, କିନ୍ତୁ ବାହା ହେଇନାହାନ୍ତି।
ତମେ ଏଇଟା କିନ୍ତୁ ଇଏ ହେଇଛନ୍ତି
ନା ନା, ଆମେ ଦି ଜଣ ଯାକ କେହି ହେଇନୁ, ଆମେ ଭାରି ଦହଗଞ୍ଜ ଅବସ୍ଥାରେ ଅଛୁ, ଭାରି
ସତରେ।
ନା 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 ନା, ସେରକମ କିଛି ଭାବନା।
ହଇରାଣ ହରକତ ହଉଛୁ।
ମତେ ଖାଲି କୁହ, ତମେ କେତେ ପାଠ ପଢିଛ?
ବାସ୍।
କେତେ ପଢିଛ କୁହ?
ହଁ,
ମୁଁ ପଢିଛି ବିଏ।
ବିଏ।
ହଁ, ବିଏ।
ତମେ ପଢିଛ ବିଏ?
ହଁ
କୃଷ୍ଣ, ଇଏ ବିଏ,
ମାମୁଁ ବିଏ।
ହଁ।
ଇଏ ବିଏ,
ମୁଁ କିଏ?
ତୁ ତ ମୋ ପିଏ
ତାହେଲେ ତମେ କିଏ?
ରେ, ମୁଁ ସିଏ। କୃଷ୍ଣ, ଟାଙ୍କି କଥା ପଚାର।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଟାଙ୍କି କଥା କ'ଣ ହେଲା? ଇଏ ତ ଘଟଣା ଘଟିଗଲା, ଟାଙ୍କି କଥା କ'ଣ ହେଲା?
ଓ ଟାଙ୍କି କଥା।
ହଁ
କଥା କଣ କି, କାଲି ଗାଁରୁ ଆସିଲି, ରାତି ହେଇଗଲା, ଗୋଟେ ବାବୁଙ୍କ ଘରେ ରହିଲି।
ହଁ, ଆଚ୍ଛା
ବାବୁ ମତେ ଧୁମ୍ ଖାଇବାକୁ ଦେଲେ।
ଆଚ୍ଛା,
ସକାଳୁ ଉଠି ଲାଟ୍ରିନ୍ ଖୋଜିଲି, ବାବୁ କହିଲେ ଆମର ବାହାରୁଛି, ସଫା କଲା ବାଲାଙ୍କୁ ଡାକ।
ହୁଁ, ଆଚ୍ଛା,
ରାସ୍ତାରେ ଯାଉଥିଲି, ଦେଖିଲି ଲେଖା ହେଇଛି ଚନ୍ଦ୍ରସେନା ଚୌରାଶିକ ଫୋନ ନମ୍ବର।
ଆହା,
ସେଇ ଫୋନ ନମ୍ବରରେ ପାଇଖାନାଟା ସଫା କରିବାକୁ ଯୋଗାଯୋଗ କରିବାକୁ ଅନୁରୋଧ, ସେଥିଲାଗି ଆସିଲି ବା।
ଆଚ୍ଛା ଆଚ୍ଛା।
କୃଷ୍ଣ, ସବୁ ଏଇଠି ବିଗିଡ଼ି ଗଲା ବେ।
ହଁ, ଭିଡ଼ି କ'ଣ
କଣ ହେଲା ବେ କୃଷ୍ଣ?
କ'ଣ ହଉଛି?
କଣ ହେଲା, କଣ ହେଲା, କଣ ବେ?
କ'ଣ ହଉଛି? ଏ ରୁହ ରୁହ, ରୁହ ରୁହ, ଏ ରୁହ।
ଆଉ ସମ୍ଭାଳି ହଉନି, ଜାଗା ଦେଖ।
ଏ ଯା ଭିତରକୁ ଯା, ଭିତରକୁ ଯା, ଭିତରେ ଲାଟିନ୍ ଅଛି, ଯାଅ।
ଭିତରୁ କାଇଁ ଯିବି? ଲାଟିନ୍ କାଇଁ ଅଛି?
ହଁ, ଏ ଯା, ଭିତରକୁ ଯାଅ, ଏ ଯାଅ, ଏ ଯାଅ, ଏ ଯା,
ହଉ ଯାଉ।
ତାକୁ ଆମ ଘର ଭିତରେ କାହିଁ ପୁରଉଛୁ?
ଯାଉ, ଭିତରକୁ ଯାଉ। ସେ ତା ପରିସ୍ଥିତି କ'ଣ ଦେଖିଲୁ ନା?
କୋଉଠି କଣ ଖାଇକି
ଯେମିତି ଟେଲର ଦୋକାନୀ ବକର ମଝିରେ ସେଇ ଆବାଜ ବାହାରିଲାଣି। କ'ଣ କରିବୁ କରେ, ସେ ଯାଉ, ଭିତରକୁ ଯାଉ।
ଭିତରୁ ଗଲେ
ତମେ କଥାଟା ବୁଝୁନ। ତମକୁ ଓକିଲ କିଏ ଗଲା? ତମେ ପାନ ଦୋକାନ କରିବା କଥା।
କଣ ବେ?
ଏ ଝିଅ ଛୁଆଟା ଆମ ପାଖରେ ରହୁ।
କଣ ସେ ସବୁଦିନ ଆମ ପାଖରେ ରହିବ?
ଆଉ ଆମର ମିଛ ଚାଷ, ଆମ ପାଖରେ ରହିଲେ ଆମେ ତାକୁ ଯେକୌଣସି କେସରେ ୟୁଜ୍ କରିଦେବା କି ନାହିଁ?
ରାଇଟ୍ ରାଇଟ୍ ରାଇଟ୍।
ଖେଳଟା କେମିତି ହବ?
ସେ ରହିବ, ନିଶ୍ଚିତ ରହିବ, କିନ୍ତୁ କୃଷ୍ଣ, ସେ କାହା ପାଖରେ ରହିବ?
ରହିବ, ରହିବ। ଆଜ୍ଞା, ମୋ ପାଖରେ ରହିବ। ଚୁପ୍। କାହିଁ
ମୁଁ ଗାର୍ଡିଆନ, ମୋ ପାଖରେ ରହିବ।
ହେଲା? ତମ ପାଖରେ ନୁହେଁ କି ମୋ ପାଖରେ ନୁହେଁ, ସେ ମଝି ଘରେ ରହିବ।
ମଝି ଘରେ ରହିଲେ
ମଝି ଘରେ ରହିଲେ ତମେ ଆସିବ ଯେତିକି ବାଟ, ମୁଁ ଯିବି ସେତିକି ବାଟ।
ତାମାନେ ଆମେ ଦି ଜଣ ତା ପାଖକୁ ଯିବା।
ହଁ ହଁ, ତମେ ଶିଖେଇବ, ମୁଁ ତା ପାଖରୁ ଶିଖିବି।
ଚୁପ୍।
ଆଉ
ଓ ଠିକ ଠିକ ଠିକ, ସେ ମଝି ଘରେ ରହିବ।
ବାସ୍ ବାସ୍, ପୁରା
ମୁଁ ଆସିବି ଯେତିକି, ତୁ ବି ଆସିବୁ ସେତିକି। ପିକଅପ୍।
ମାଇଁ, ମୋର ସବୁ ଗୋଟି ଗୋଟି ମନେ ପଡ଼ିଯାଉଛି ମାଇଁ।
ହଁ, କଣ କଣ ମନେ ପଡୁଛି?
ତମ ସ୍ପର୍ଶ ବାଜିଲା ପରେ ମୋର ଗୋଟି ଗୋଟି ଏଇ ସବୁ କଥା ମନେ ପଡ଼ିଯାଉଛି ମାଇଁ।
ଯାହା ମନେ ପଡୁଛି ମାମୁଁ କହିଦିଅ। ହଁ,
ମୋର ସବୁ କଥା ମନେ ପଡ଼ିଗଲାଣି। ସେଇ ଯମୁନା କୂଳ, ସେଇ କଦମ୍ବ ମୂଳ, କେତେ ଥର ମୁଁ ତମକୁ ନଈ ପାର କରିଦେଇ ନେଇ ମଝି ନଈରେ ତମକୁ ହଟ ହଟା କରିଛି। କେତେ ଥର ତମ ଦହି ହାଣ୍ଡିରେ ବଇଁଶୀ ଖେଞ୍ଚି ଦେଇଛି, ତମ ଦହି ହାଣ୍ଡିକି ମୁଁ କଣା କରିଦେଇଛି। ତମେ ମାମୁଁ ସାଙ୍ଗରେ ମଶାରୀ ଭିତରେ ଶୋଇଥାଅ, ମୁଁ ଡାକି ଦେଇଛି, ତମେ ଉଠି ଆସିଛ, ମାମୁଁ କିଛି ଜାଣିପାରୁନାହାନ୍ତି। ମୋର ସବୁ ଗୋଟି ଗୋଟି ମନେ ପଡ଼ିଯାଉଛି ମାମୁଁ। ମୋର ବାରଣା ମନେ ପଡ଼ିଗଲାଣି, ତମେ ଆଉ କିଛି ମନେ ପକେଇଦିଅ, ଫାଇନାଲ ହେଇଯିବ।
କୃଷ୍ଣ, ମୁଁ ବି ପିକଅପ୍ ନେଲି।
ମାମୁଁ, ପକା ପକା।
ହଁ, ଏ କୃଷ୍ଣ ଆସିଗଲା, ଆସିଗଲା ମୁଣ୍ଡକୁ।
ହଁ, ଓଇ ଉଡ଼ା। ହଁ ହଁ, ବାସ୍ ବାସ୍।
ଦ୍ୱାପର ଯୁଗ, ଯମୁନା କୂଳ, କଦମ୍ବ ମୂଳ, 16 ସହସ୍ର ଗୋପୀ ଅଭିମାନିନୀ ରାଧା ଆସୁଛନ୍ତି।
ଆଚ୍ଛା, ଯାଉ ଯାଉ। ଆଚ୍ଛା ଆଚ୍ଛା।
ଏ କୃଷ୍ଣ
ହଁ ହଁ,
ଆସିଗଲା, ପୁରା ମୁଣ୍ଡକୁ ଆସିଗଲା, ଆକର୍ଷଣ କଲି।
ବାସ୍।
ଅଭିମାନିନୀ ରାଧା ମୋ ଆଡ଼କୁ ଆସୁଛନ୍ତି ବେ। କୃଷ୍ଣ ଆଇଲା, ରାଧା ଆଇଲା ବେ,
ହଁ,
ଟାଣିଲା ସ୍ପିରିଟ ମତେ ଟାଣିଲା,
ଆଣିଲ।
ଆଇଲା ରାଧା ମୋ ଆଡ଼କୁ ଆଇଲା ବେ।
ଟାଣିଲା ସାଇଁ ସାଇଁ ହେଇ ମତେ ଟାଣିଲା।
ଆଇଲା ଆଇଲା ରାଧା।
ହଁ, ଧାଇଁ ଧାଇଁ ହେଇ ଭଣଜା ଗଳିଲା।
ସା ଠିକ ବେଳେ ଆସିକି ମଝିରେ ପଶି ଯାଉଛି।
ମୋର ଆଉ ଖିଆଲ ନାହିଁ, ମୋର ଆଉ ମନେ ନାହିଁ।
ଖିଆଲ ନାହିଁ।
ନା ନା, ମୋର ମନେ ନାହିଁ ଆଉ।
ରାଧେ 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 ରାଧେ, ଇଆଡ଼ୁ କଲା। ମତେ ଖାଲି ଗୋଟେ କଥା କୁହ, ତମ ଘର କୋଉଠି?
କାନ୍ଦ ନା, କାନ୍ଦ ନା,
କାହିଁକି ରାଧେ କାନ୍ଦିଲ କାହିଁକି?
କାନ୍ଦ ନା, କାନ୍ଦ ନା।
ତମେ ବାଇଚ,
ଏ ନା, ସେ ଜେଜେ ଭଳିଆ ଦେଖା ହଉଛନ୍ତି କିନ୍ତୁ ବାହା ହେଇନାହାନ୍ତି।
ତମେ ଏଇଟା କିନ୍ତୁ ଇଏ ହେଇଛନ୍ତି
ନା ନା, ଆମେ ଦି ଜଣ ଯାକ କେହି ହେଇନୁ, ଆମେ ଭାରି ଦହଗଞ୍ଜ ଅବସ୍ଥାରେ ଅଛୁ, ଭାରି
ସତରେ।
ନା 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 ନା, ସେରକମ କିଛି ଭାବନା।
ହଇରାଣ ହରକତ ହଉଛୁ।
ମତେ ଖାଲି କୁହ, ତମେ କେତେ ପାଠ ପଢିଛ, କେତେ ପଢିଛ କୁହ?
ବାସ୍। ହଁ,
ମୁଁ ପଢିଛି ବିଏ।
ବିଏ।
ହଁ, ବିଏ।
ତମେ ପଢିଛ ବିଏ?
ହଁ
କୃଷ୍ଣ ଇଏ ବିଏ,
ମାମୁଁ ବିଏ।
ହଁ।
ଇଏ ବିଏ,
ମୁଁ କିଏ?
ତୁ ତ ମୋ ପିଏ
ତାହେଲେ ତମେ କିଏ?
ରେ, ମୁଁ ସିଏ। କୃଷ୍ଣ ଟାଙ୍କି କଥା ପଚାର।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଟାଙ୍କି କଥା କ'ଣ ହେଲା? ଇଏ ତ ଘଟଣା ଘଟିଗଲା, ଟାଙ୍କି କଥା କ'ଣ ହେଲା?
ଓ ଟାଙ୍କି କଥା।
ହଁ
କଥା କଣ କି, କାଲି ଗାଁରୁ ଆସିଲି, ରାତି ହେଇଗଲା, ଗୋଟେ ବାବୁଙ୍କ ଘରେ ରହିଲି।
ହଁ, ଆଚ୍ଛା
ବାବୁ ମତେ ଧୁମ୍ ଖାଇବାକୁ ଦେଲେ।
ଆଚ୍ଛା,
ସକାଳୁ ଉଠି ଲାଟିନ୍ ଖୋଜିଲି, ବାବୁ କହିଲେ ଆମର ବାହାରୁଛି, ସଫା କଲା ବାଲାଙ୍କୁ ଡାକ।
ହୁଁ, ଆଚ୍ଛା,
ରାସ୍ତାରେ ଯାଉଥିଲି, ଦେଖିଲି ଲେଖା ହେଇଛି ଚନ୍ଦ୍ରସେନା ଚୌରାସିଆଙ୍କ ଫୋନ ନମ୍ବର।
ଆହା,
ସେଇ ଫୋନ ନମ୍ବରରେ ପାଇଖାନାଟା ସଫା କରିବାକୁ ଯୋଗାଯୋଗ କରିବାକୁ ଅନୁରୋଧ, ସେଥିଲାଗି ଆସିଲି ବା।
ଆଚ୍ଛା ଆଚ୍ଛା।
କୃଷ୍ଣ ସବୁ ଏଇଠି ବିଗିଡ଼ି ଗଲା ବେ।
ହଁ, ଭିଡ଼ି ଏ କ'ଣ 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 ହଉଛି?
କ'ଣ ହେଲା ବେ କୃଷ୍ଣ? କ'ଣ ହେଲା, କ'ଣ ହେଲା, କ'ଣ ବେ?
କ'ଣ କ'ଣ ହଉଛି? ଏ ରୁହ ରୁହ, ରୁହ ରୁହ, ଏ ରୁହ।
ଆଉ ସମ୍ଭାଳି ହଉନି, ଜାଗା ଦେଖାଅ।
ଏ ଯା ଭିତରକୁ ଯା, ଭିତରକୁ ଯା, ଭିତରେ ଲାଟିନ୍ ଅଛି, ଯାଅ।
ଭିତରୁ କାଇଁ ଯିବି? ଲାଟିନ୍ କାଇଁ ଅଛି?
ହଁ, ଏ ଯା ଭିତରକୁ ଯାଅ, ଏ ଯାଅ, ଏ ଯାଅ, ଏ ଯା, ଯା,
ହଉ ଯାଉଛି।
ତାକୁ ଆମ ଘର ଭିତରେ କାହିଁ ପୁରଉଛୁ ବେ?
ଯାଉ, ଭିତରକୁ ଯାଉ। ସେ ତା ପରିସ୍ଥିତି କ'ଣ ଦେଖିଲୁ ନା?
କୋଉଠି କ'ଣ ଖାଇକି
ଯେମିତି ଟେଲର ଦୋକାନୀ ବକର ମଝିରେ ସେଇ ଆବାଜ ବାହାରିଲାଣି। କ'ଣ କରିବୁ କରି? ସେ ଯାଉ, ଭିତରକୁ ଯାଉ।
ଭିତରୁ ଗଲେ
ତମେ କଥାଟା ବୁଝୁନ। ତମକୁ ଓକିଲ କିଏ ଗଲା? ତମେ ପାନ ଦୋକାନ କରିବା କଥା।
କ'ଣ ବେ?
ଏ ଝିଅ ଛୁଆଟା ଆମ ପାଖରେ ରହୁ।
କ'ଣ ସେ ସବୁଦିନ ଆମ ପାଖରେ ରହିବ?
ଆଉ ଆମର ମିଛ ଚାଷ ଆମ ପାଖରେ ରହିଲେ ଆମେ ତାକୁ ଯେକୌଣସି କେସରେ ୟୁଜ୍ କରିଦେବା କି ନାହିଁ?
ରାଇଟ୍ ରାଇଟ୍ ରାଇଟ୍।
ଖେଳଟା କେମିତି ହବ?
ଏ ସେ ରହିବ, ନିଶ୍ଚିତ ରହିବ।
ରହିବ ରହିବ ଆଜ୍ଞା, ମୋ ପାଖରେ ରହିବ।
କିନ୍ତୁ କୃଷ୍ଣ ସେ କାହା ପାଖରେ ରହିବ?
ଚୁପ୍। କାହିଁ
ମୁଁ ଗାର୍ଡ଼ିଆନ, ମୋ ପାଖରେ ରହିବ।
ହେଲା? ତମ ପାଖରେ ନୁହେଁ କି ମୋ ପାଖରେ ନୁହେଁ, ସେ ମଝି ଘରେ ରହିବ।
ମଝି ଘରେ ରହିଲେ
ମଝି ଘରେ ରହିଲେ ତମେ ଆସିବ ଯେତିକି ବାଟ, ମୁଁ ଯିବି ସେତିକି ବାଟ।
ତାମାନେ ଆମେ ଦି ଜଣ ତା ପାଖକୁ ଯିବା।
ହଁ ହଁ, ତମେ ଶିଖେଇବ, ମୁଁ ତା ପାଖରୁ ଶିଖିବି।
ଚୁପ୍।
ଆଉ
ଓ ଠିକ ଠିକ ଠିକ, ସେ ମଝି ଘରେ ରହିବ।
ବାସ୍ ବାସ୍, ପୁରା ପିକଅପ୍।
ମୁଁ ଆସିବି ଯେତିକି, ତୁ ବି ଆସିବୁ ସେତିକି। ପିକଅପ୍।
I.